ହିସାବରେ ଲାଇଫଷ୍ଟାଇଲକୁ ମ୍ୟାଚ୍ କଲା ଭଳିଆ ଜିନିଷ, ମାନେ ଲାଇକ୍ ଅଲ୍ଟ୍ରା ପ୍ରିମିୟମ୍ ରେଞ୍ଜର କୁକିଂ ୱାଟର, ୱେୟାର ସବୁ ଏଠି କରାଯାଇଛି। ଆଣ୍ଡ ବେସିକାଲି ଯେଉଁ ସିଟି ଆମର ଗ୍ରୋଥ୍ ହେଲା, ତା ପାଇଁ ଆମେ ସେଇଟାକୁ ଆଖି ରଖି ଆଗକୁ ଭିଜନଟାକୁ
ସାର୍, ଗୋଟିଏ ସିଡ଼ି ତଳେ ଆପଣଙ୍କର ସବୁ ପ୍ରକାର ଜିନିଷ ମିଳୁଛି। କ'ଣ କ'ଣ ଆଇଟମ୍, କେତେ ରେଞ୍ଜ କ'ଣ କୁହନ୍ତୁ?
ଆମେ ମିଡିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ବି ରଖୁଛୁ।
କ'ଣ କ'ଣ ଆଇଟମ୍ ସବୁ ଆପଣ ରଖୁଛନ୍ତି?
ଆମ ପାଖରେ କୁକିଂ ୱାଟର ଟପ୍ ଅଛି, ଫ୍ରୁଟ୍ ଅଛି ଆଣ୍ଡ ଚିନି ଅଛି, ଲାଇକ୍ ଆମ ପାଖରେ ଫ୍ରିଜ୍ ଅଛି।
କେତେ ରେଞ୍ଜରୁ କୋଉ ପର୍ଯ୍ୟନ୍ତ?
ରେଞ୍ଜ 20,000 ନେଇକରି 10 ଲାକ୍ସ ପର୍ଯ୍ୟନ୍ତ।
ଗୋଟେ ବହୁତ ମାନେ ଟାଉନ ସହିତ ଗୋଟେ ଦୂର ଡିଷ୍ଟାନ୍ସରେ ଏମିତି ସୋରୁମ
ନାଇଁ, ଏଇଟା ଫ୍ୟୁଚର ଭୁବନେଶ୍ୱର, ଏଇଟା ଫ୍ୟୁଚର ମାର୍କେଟ କହିଲେ ଚଳେ ଭୁବନେଶ୍ୱର, because it's outskirt. ତ ପାଇଁ ମାର୍କେଟଟା ବି ନୂଆ ନୂଆ ଆସିଛି,
କୌଣସି ଏକ ନିର୍ଦ୍ଦିଷ୍ଟ ବ୍ରାଣ୍ଡକୁ ନେଇକି ଆପଣ ଇଏ କରୁଛନ୍ତି ନା ନାଇଁ, କୋଉ ବ୍ରାଣ୍ଡ?
ବେସିକାଲି ବସ୍ ଆଣ୍ଡ
କେମିତି କ'ଣ ଆ ପାଇଁ କ'ଣ କିଛି ଆପଣ ଅଫର୍ ରଖିବେ, ନୂଆ ନୂଆ ଇଏ କରୁଛନ୍ତି?
ଅଫର କମ୍ପାନୀ ଯାହା ଅଫର କରେ, it's a company brand outlet, ତ ଆମମାନଙ୍କର କଣ୍ଟ୍ରୋଲ ନାହିଁ, କମ୍ପାନୀ ବ୍ରାଣ୍ଡ ଆଉଟଲେଟ୍। ସେଇ ହିସାବରେ କମ୍ପାନୀ ଯାହା ସେଲ୍ କରେ, ସେଇ ହିସାବରେ ପ୍ରୋଭାଇଡ଼ କରିବ।
ଲୋକଙ୍କ ପାଇଁ କ'ଣ ସ୍ପେଶାଲ ମାନେ ଫାସିଲିଟି ରଖିବେ?
ସାର୍, ଇନାଗୁରେସନ୍ ଅଫର୍ କ'ଣ ରଖିଛନ୍ତି କିଛି?
ଇନାଗୁରେଟ୍ ସ୍ପେଶାଲ ଗିଫ୍ଟ କିଛି ଅଛି।
ଆଉ ଡିସକାଉଣ୍ଟ?
ଡିସକାଉଣ୍ଟ ସେଟା ତ କମ୍ପାନୀ ଫିକ୍ସ କରିବ, ସେ କମ୍ପ୍ଲିଟଲି ବ୍ରାଣ୍ଡ ଆଉଟଲେଟ୍।
Okay, thank you.
ଆଜି କିଏ କିଏ ଆସିଥିଲେ, କ'ଣ ଇନାଗୁରେସନ୍?
ଆଜି ଆସିଥିଲେ ଆମର କମ୍ପାନୀର CEO and ଆମର DIC sir.
ଠିକ୍, thank you.